ଲୋକଙ୍କୁ ନିଜ ସ୍ତ୍ରୀକୁ ଦେଖାଇ ଟଙ୍କା କମାଉଥିଲା ସ୍ୱାମୀ। ସ୍ତ୍ରୀର ମୁହଁ ଦେଖାଇ ଟଙ୍କା କମାଉଥିଲା, ଆଉ ସ୍ତ୍ରୀର ଦେହ ମଧ୍ୟ ଦେଖାଇ ଟଙ୍କା କମାଉଥିଲା। କିନ୍ତୁ ଶେଷରେ ସେହି ଲୋକଙ୍କ ସାମ୍ନାରେ ଆଜି ସ୍ୱାମୀ ନିଜେ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏସବୁ ଫଟୋ ଉପରେ। ଏସବୁ ହେଉଛି ସେହି ଫଟୋ ଯାହାକୁ ଦେଖିବା ପରେ ଆଜି ଅନେକ ଯୁବକ ଆସି ଏହି ଲୁଟେରା ଜାଲରେ ପଡ଼ିଯାଇଛନ୍ତି। ସୁନ୍ଦର ଚେହେରାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିବା ପରେ ଲୋକଙ୍କ ସହିତ କଥା ମଧ୍ୟ ହେଉଥିଲା, ଆଉ ଶେଷରେ ବିଭିନ୍ନ ବାହାନା କରି ସେମାନଙ୍କ ପାଖରୁ ଟଙ୍କା ମଧ୍ୟ ଲୁଟି ନେଉଥିଲା। କିନ୍ତୁ ଏସବୁ କୌଣସି ମହିଳା କିମ୍ବା ଯୁବତୀ କରୁନଥିଲେ। ଏସବୁ କିଛି କରିବା ପଛରେ ଲୁଚି ରହିଥିଲା ସେ ଗୋଟିଏ ଚେହେରା, ଆଉ ସେ ହେଉଛି ଏହି ସୁନ୍ଦରୀ ମହିଳାଙ୍କ ସ୍ୱାମୀ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ମାଟ୍ରିମୋନି ସାଇଟ୍ରେ ଦୀପାବଳି ପ୍ରଧାନ ନାମରେ ଏହି ଯୁବତୀଙ୍କ ଫଟୋକୁ ତାଙ୍କ ସ୍ୱାମୀ ନୃସିଂହ ପୋଷ୍ଟ କରିଥିଲେ। ଏହା ସହିତ ବିବାହ ପାଇଁ ଇଚ୍ଛୁକ ଥିବା ଯୁବକ କିମ୍ବା ଯଦି କେହି ଛାଡ଼ପତ୍ର ପରେ ବି ବିବାହ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ସେ ବାହା ହେବାକୁ ରାଜି ବୋଲି କହିଥିଲେ। ଆଉ ସେହି ବାହାନାରେ ଯେଉଁ ଯୁବକମାନେ ତାଙ୍କ ପ୍ରୋଫାଇଲକୁ ଆକ୍ସେପ୍ଟ କରୁଥିଲେ, ସେହି ଲୁଟେରା ତାଙ୍କ ସହିତ କଥା ହେବା ଆରମ୍ଭ କରିଦେଉଥିଲା। କିନ୍ତୁ କଲ୍ରେ କଥା ହେଲେ କାଳେ କେହି ତାଙ୍କ ସତ ଜାଣିଦେବ, ସେଥିପାଇଁ ସେ ତାଙ୍କ ସହିତ କେବଳ ମେସେଜରେ କଥା ହେଉଥିଲା। ତେବେ ପୂର୍ବରୁ ଅନେକ ଲୋକଙ୍କ ପାଖରୁ ଟଙ୍କା ହଡ଼ପ କରିବା ପରେ ଏବେ ନୃସିଂହ ଜଣେ ଯୁବକଙ୍କୁ ତାଙ୍କ ଜାଲରେ ପକାଇ ତାଙ୍କ ପାଖରୁ 3,18,000 ଟଙ୍କା ଲୁଟି ନେଇଥିଲା। କିନ୍ତୁ ପୂର୍ବ ପରି ଖସିଯିବାକୁ ପ୍ଲାନ୍ କରିଥିବା ଶିକାରୀ ଆଜି ନିଜେ ଜାଲରେ ଶିକାର ବନି ପଡ଼ିଯାଇଥିଲା। ଆଉ ଲୋକଙ୍କ ପାଖରୁ ଟଙ୍କା ହଡ଼ପ କରୁଥିବା ଏହି ଲୁଟେରା ଏବେ ଧରା ପଡ଼ିଯାଇଥିଲା। ତେବେ ଏ ଯୁବକର ଘର ପୁରୀ ଜିଲ୍ଲା ସଦର ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏବେ ତାଙ୍କୁ ପୋଲିସ ଗିରଫ କରି ପଚରା ଉଚରା କରୁଛି। ଆଉ କାହିଁକି ଏମିତି ନିଜ ସ୍ତ୍ରୀର ଫଟୋକୁ ବ୍ୟବହାର କରି ଲୋକଙ୍କୁ ଲୁଟୁଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ପଚାରିଛି ପୋଲିସ। ଆଉ ଏମିତି ଟଙ୍କା ଲୁଟିବା ପରେ ଯେତେବେଳେ ଜଣେ ଯୁବକ ଆସି ଥାନାରେ ଏମିତି ଅଭିଯୋଗ କରିଥିଲା, ସେତେବେଳେ ଏସବୁକୁ ତଦନ୍ତ କରି ପୋଲିସ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ଆଉ ନିଜ ସ୍ତ୍ରୀର ଫଟୋ ଦେଖାଇ ଲୋକଙ୍କୁ ଠକି ସେମାନଙ୍କଠାରୁ ଟଙ୍କା ଲୁଟିବା ଅଭିଯୋଗରେ ନିଜ ସ୍ୱାମୀକୁ ଗିରଫ କରି ଆଣିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।